ଦାମ ବିଜେପି ମୁହାଁମୁହିଁ। କୃଷି ବିଭାଗର ସଫଳତା ଗାନ କରିବା ପୂର୍ବରୁ କୃଷିମନ୍ତ୍ରୀ ଡକ୍ଟର ଦାମୋଦର ରାଉତଙ୍କୁ ବିଜେପି ପଚାରିଥିଲା 10ଟି ପ୍ରଶ୍ନ। ଆଉ ଏ ସବୁ ପ୍ରଶ୍ନର ଦାମ କିଛି ପ୍ରଶ୍ନକୁ ଏଡ଼ାଇ ଯାଇଥିବା ବେଳେ କିଛିର ଉତ୍ତର ରଖିଛନ୍ତି। ବିଜେପିକୁ ମଧ୍ୟ ନିଜ ଷ୍ଟାଇଲରେ ସମାଲୋଚନା କରିବାକୁ ଭୁଲି ନାହାନ୍ତି। ତେବେ ନିଜ ବିଭାଗର ସଫଳତା ଉପରେ ଏକ ଲମ୍ବା ତାଲିକା ଦେଇଛନ୍ତି କୃଷିମନ୍ତ୍ରୀ ଡାକ୍ତର ଦାମୋଦର ରାଉତ। ଖାଦ୍ୟ ଶସ୍ୟ ଉତ୍ପାଦନଠାରୁ ଆରମ୍ଭ କରି କୃଷି ଋଣ ପର୍ଯ୍ୟନ୍ତ ସବୁଠି ସଫଳତା କଥା ବଖାଣିଛନ୍ତି ଦାମୋଦର।
କୃଷି ବିଭାଗର ସଫଳତାର ବାଜା ବଜାଇଲେ ମନ୍ତ୍ରୀ ଦାମୋଦର ରାଉତ। ଦାମଙ୍କର ଦାବି, ଖାଦ୍ୟଶସ୍ୟ ଉତ୍ପାଦନରେ ଓଡ଼ିଶା ଏବେ ବଳକା ରାଜ୍ୟ। ଉତ୍ପାଦନ ଏବେ 1 କୋଟି 18 ଲକ୍ଷ ମେଟ୍ରିକ୍ ଟନ୍ରେ ପହଞ୍ଚିଲାଣି, ଯାହାକି 2001 ମସିହା ତୁଳନାରେ ଅଢ଼େଇ ଗୁଣ। ସେହିଭଳି ରାଜ୍ୟରେ ଏବେ ପ୍ରତିଦିନ ପାଖାପାଖି 1 ଲକ୍ଷ ଲିଟର କ୍ଷୀର ପଡ଼ୋଶୀ ରାଜ୍ୟକୁ ରପ୍ତାନୀ ହେଉଛି। କୃଷି ଓ କୃଷକଙ୍କର ଉନ୍ନତି ପାଇଁ ସରକାର ବହୁ ପଦକ୍ଷେପ ହାତକୁ ନେଇଛନ୍ତି। କୃଷି ଋଣ ବାବଦରେ 2000 ମସିହାରେ ସରକାର 611 କୋଟି ଋଣ ଦେଇଥିବା ବେଳେ 2016-17 ସୁଦ୍ଧା 25 ଗୁଣ ବୃଦ୍ଧି ପାଇଁ 15,534 କୋଟି ଋଣ ଦେଇଛନ୍ତି। ବିଭାଗର ସମୀକ୍ଷା ପରେ ଏମିତି ଗୋଟିଏ ଗୋଟିଏ ବାଜା ବଜାଇ ମନ୍ତ୍ରୀ ଦାମ ରାଉତ ସଫଳତାର କାହାଣୀ ଶୁଣାଇଛନ୍ତି।
2000 ମସିହା ବେଳକୁ ଆମ ରାଜ୍ୟରେ କୃଷି ଉତ୍ପାଦନ ଯେତେବେଳେ 55 ଲକ୍ଷ ମେଟ୍ରିକ୍ ଟନ୍ ଥିଲା, ଗତ ବର୍ଷ ଏହା 1 କୋଟି 18 ଲକ୍ଷ ମେଟ୍ରିକ୍ ଟନ୍ରେ ପହଞ୍ଚି ଅଢ଼େଇ ଗୁଣରୁ ବେଶୀ ହେଲାଣି। ଏଥିପାଇଁ ଗତ ବର୍ଷ ପ୍ରାୟ 13,000 କୋଟି ଟଙ୍କା ବ୍ୟୟ କରାଯାଇଥିଲା। ଏ ବର୍ଷ ତାଠାରୁ ଅଧିକ ବ୍ୟୟ ବରାଦ ମଧ୍ୟ କରାଯାଇଛି।
ହେଲେ ଦାମ ନିଜ ବାଜା ବଜାଇବା ପୂର୍ବରୁ ବିଜେପି ପ୍ରଶ୍ନର ପଦ୍ମତୋଳା ବୋଲିଥିଲା। 10 ପ୍ରଶ୍ନ ପଚାରିଥିଲା ବିଜେପି। ବିଜେପି ଅଭିଯୋଗ କରିଛି, ଓଡ଼ିଶାର ଜଳସେଚନ ପାଇଁ ସରକାର ଦେଇଥିବା ପ୍ରତିଶ୍ରୁତି ପୂରଣ ହୋଇଛି କି? ନିର୍ବାଚନୀ ଇସ୍ତାହାରରେ 2004ରେ 25%, 2009ରେ 35% ଏବଂ 2014ରେ 10 ଲକ୍ଷ ହେକ୍ଟର ଜମିକୁ ପାଣି ଯୋଗାଇବ ବୋଲି ବିଜେଡି କହିଥିଲା। ଆଜି କିନ୍ତୁ ତାହା କେବଳ ପ୍ରତିଶ୍ରୁତିରେ ରହିଛି। ଶୀତଳ ଭଣ୍ଡାର ସମସ୍ୟା ଆହୁରି ଜଟିଳ। ଆଳୁ ମିଶନ ଫେଲ୍, ଚାଷୀ ଆତ୍ମହତ୍ୟା ଆନ୍ଧ୍ର ମହାରାଷ୍ଟ୍ର ଭଳି। ହେଲେ ସେଠାରେ ରାଜ୍ୟ ସରକାର କ୍ଷତିପୂରଣ ଦେଉଥିବା ବେଳେ ଓଡ଼ିଶା ସରକାର କାହିଁକି ଚାଷୀ ଆତ୍ମହତ୍ୟାକୁ ମାନୁନାହାନ୍ତି ବୋଲି ବିଜେପି ପ୍ରଶ୍ନ କରିଛି। ଆଉ ଏହାର ଉତ୍ତର ରଖିଛନ୍ତି କୃଷିମନ୍ତ୍ରୀ ଦାମୋଦର ରାଉତ।
70% ଲୋକ ଓଡ଼ିଶାରେ ଚାଷୀ ଓ ଚାଷ ଆନୁଷଙ୍ଗିକ କ୍ଷେତ୍ରରେ ନିର୍ଭର କରୁଛନ୍ତି, କିନ୍ତୁ ଓଡ଼ିଶାରେ ଅର୍ଥନୀତିରେ 15% ଚାଷୀଙ୍କର ଯୋଗଦାନ ଏଠି ରହିଛି। 2009ରେ ପ୍ରତି ବ୍ଲକରେ 35%, 2014ରେ 10 ଲକ୍ଷ ହେକ୍ଟର ଜଳସେଚନକୁ ପ୍ରତିଶ୍ରୁତି ଏ ସରକାର ଦେଇଥିଲେ। ପାଣିର ଗାର ହୋଇଛି, ଗୋଟିଏ ଡିସମିଲ ବି ଜଳସେଚନର ବ୍ୟବସ୍ଥା ଏ ସରକାର 17 ବର୍ଷ ଭିତରେ କରିପାରିଲା ନାହିଁ।
ଗୁଡ଼ିକ ହେଉଛି ଅର୍ଦ୍ଧ ସତ୍ୟ। ଉଣେଇଶହ ଶୁଣନ୍ତୁ, 1980 ମସିହାରୁ 1998 ମସିହା ଭିତରେ ରାଜ୍ୟରେ ସମବାୟ ଭିତରେ 18ଟି ଶୀତଳ ଭଣ୍ଡାର କରାଯାଇଥିଲା ସମବାୟ ସମିତିମାନଙ୍କ ଦାୟିତ୍ୱରେ, କିନ୍ତୁ ସେମାନେ ଏନର୍ଜି ଚାର୍ଜ ଦେଇପାରିଲେ ନାହିଁ। ସେ କୋଲ୍ଡ ଷ୍ଟୋର ଗୁଡ଼ିକ କାମ ହେଇଗଲା। ସେମାନଙ୍କ ଭିତରୁ ମଧ୍ୟ ଚାରୋଟି ବର୍ତ୍ତମାନ 12ଟି ସମ୍ପୂର୍ଣ୍ଣ ଅଚଳ ହେଇଛି।
ନବୀନ ସରକାରଙ୍କର ଚତୁର୍ଥ ପାଳିର 3 ବର୍ଷ ପୂର୍ତ୍ତି ଉପଲକ୍ଷେ ପ୍ରତି ବିଭାଗର ମନ୍ତ୍ରୀ ସଫଳତାର ଫର୍ଦ୍ଦ ଗଣମାଧ୍ୟମ ସାମ୍ନାରେ ରଖୁଛନ୍ତି। ତେବେ ତା ଆଗରୁ ବିଜେପି ବିଭାଗୀୟ ମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରି ବିଫଳତାର ଫର୍ଦ୍ଦ ଯୋଡୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚି ପତିତ ପାବନଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ଦ୍ୟୁତିକୃଷ୍ଣ ପହି ଓ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।